ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ରାଜ୍ୟସଭାର ଖାଲି ପଡ଼ିଥିବା ଛଅ ଆସନ ପାଇଁ ଉପନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ରାଜ୍ୟସଭା ଉପନିର୍ବାଚନ ଅକ୍ଟୋବର 4 ତାରିଖରେ କରିବାକୁ ନିର୍ବାଚନ କମିଶନର ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଦେଶରେ ଟ୍ରେନ୍ 4 ଘଣ୍ଟା ଲେଟ୍ ହେଲେ ଯାତ୍ରୀଙ୍କୁ ମିଳିବ କ୍ଷତିପୂରଣ, ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। କାରଣ ବିଳମ୍ବିତ ଟ୍ରେନ୍କୁ ନେଇ ଏକ ମାମଲାରେ ଯାତ୍ରୀଙ୍କୁ 30,000 ଟଙ୍କାର କ୍ଷତିପୂରଣ ଦେବା ପାଇଁ କୋର୍ଟ ଆଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। କାରଣ ଚଳିତ ବର୍ଷ ନୂଆଖାଇରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା ସମଲେଶ୍ୱରୀ। ଶ୍ରଦ୍ଧାଳୁଙ୍କ ପାଇଁ 12ଟା 30 ମିନିଟରୁ 5ଟା 30 ମିନିଟ ମଧ୍ୟରେ ଖୋଲା ରହିବ ମା ସମଲେଶ୍ୱରୀଙ୍କ ମନ୍ଦିର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଓଡ଼ିଶାରେ ଛୁଆଙ୍କ ସଂକ୍ରମଣରେ ଲାଗୁନି ବ୍ରେକ୍। କାରଣ ଗତ କିଛି ଦିନ ହେବ ରାଜ୍ୟରେ ପ୍ରତ୍ୟେକ ଦିନ 100ରୁ ଅଧିକ ଛୁଆ ସଂକ୍ରମିତ ହେଉଛନ୍ତି। ସେପଟେ ଆଜି ଓଡ଼ିଶାରୁ ପୁଣି 117 ଜଣ ଶିଶୁ କରୋନା ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ଭାରତ ଦେଲା ବଡ଼ ଝଟକା। କାରଣ ସୀମାରେ ବଢ଼ିବ ଭାରତୀୟ ବାୟୁସେନାର ଶକ୍ତି। ଆଜି ଦେଶର ପ୍ରଥମ ଏମର୍ଜେନ୍ସି ଏୟାର ଷ୍ଟ୍ରିପ୍ର ଉଦ୍ଘାଟନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେପଟେ ଏହା ପାକିସ୍ତାନ ସୀମାଠାରୁ ମାତ୍ର କମ ଦୂରରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ତ୍ରୟୋଦଶ ବ୍ରିକ୍ସ ସମ୍ମିଳନୀ ଅନୁଷ୍ଠିତ ହେବ। କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ଭର୍ଚୁଆଲ ପ୍ଲାଟଫର୍ମରେ ଏହା ଆୟୋଜିତ ହେଉଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିବେ ବୋଲି ଜଣାପଡ଼ିଛି। ଖବର, ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ତାହେଲେ ସାବଧାନ ରୁହନ୍ତୁ। କାରଣ କରୋନା କାଳରେ ଚିନ୍ତା ବଢ଼ାଉଛି ପିଲାଙ୍କ ଏମ୍ଆଇ ସିଣ୍ଡ୍ରୋମ୍। ପିଲାଙ୍କୁ ସଂକ୍ରମଣ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ କୋଭିଡ ସଂକ୍ରମଣର ମାସେ ଭିତରେ ଶିଶୁଙ୍କୁ ଏମ୍ଆଇ ସିଣ୍ଡ୍ରୋମ୍ ବଢ଼ୁଛି। 0ରୁ 10 ବର୍ଷ ପିଲାଙ୍କ ଭିତରେ ଏମ୍ଆଇ ସିଣ୍ଡ୍ରୋମ୍ ସମ୍ଭାବନା ଅଧିକ ରହିଥିବାର ଜଣାପଡ଼ିଛି। ଖବର, ବିଧାନସଭାରେ ପାରିତ ହେଲା ସଂଶୋଧିତ ବିଧେୟକ। କାରଣ ଏଣିକି ଭୂ ସମ୍ପତ୍ତି ଓ ଗୃହ ବିକ୍ରୟ ନିମନ୍ତେ କ୍ଷମତାପତ୍ର ଏବଂ ଗୃହ ନିର୍ମାଣ ତଥା ବାସ ଉପଯୋଗୀ କରିବା ନିମନ୍ତେ ଚୁକ୍ତିପତ୍ର ପାଇଁ ଷ୍ଟାମ୍ପ ଦେୟ 2% ଦେବାକୁ ପଡ଼ିବ। ପୂର୍ବରୁ ତାହା 5% ଥିଲା। ସେହିପରି ଭୂ ସମ୍ପତ୍ତି ବିକ୍ରୟ ନିମନ୍ତେ ପରିବାର ସଦସ୍ୟଙ୍କ ମଧ୍ୟରେ କ୍ଷମତାପତ୍ର ସମ୍ପାଦନ ପାଇଁ ବୋହୂ, ନାତି, ନାତୁଣୀ, ଜେଜେବାପା ଓ ଜେଜେମାଙ୍କୁ ଅନ୍ତର୍ଭୁକ୍ତ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଇଫ୍କୋ ପକ୍ଷରୁ ବିଶ୍ୱବ୍ୟାପୀ କୃଷକଙ୍କ ପାଇଁ ବିଶ୍ୱର ପ୍ରଥମ ନାନୋ ୟୁରିଆ ତରଳ ପ୍ରଚଳନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଡ଼ ସ୍କୁଲରେ ଗରିବ ପିଲାଙ୍କୁ ମନା। ସୂଚନା ଅନୁସାରେ ଶିକ୍ଷା ଅଧିକାର ଆଇନ ଅନୁଯାୟୀ ବେସରକାରୀ ବିଦ୍ୟାଳୟଗୁଡ଼ିକରେ 25% ସିଟ୍ ଅଧିକ ଅନଗ୍ରସର, ଅନୁସୂଚିତ ଜାତି, ଜନଜାତି ଓ ଅନ୍ୟାନ୍ୟ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ସୁରକ୍ଷିତ ରହିଛି। କିନ୍ତୁ ବେସରକାରୀ ସ୍କୁଲରେ ପଢ଼ିବାକୁ ଏହି ବର୍ଗର ଛାତ୍ରଛାତ୍ରୀ ଅନାଗ୍ରହ ପ୍ରକାଶ କରୁଥିବାର ଦେଖିବାକୁ ମିଳିଛି। କାରଣ ବଡ଼ ସ୍କୁଲରେ ଗରିବ ପିଲାଙ୍କୁ ପାଠ ପଢ଼ାଇବାକୁ ମନା କରାଯାଉଥିବାର ଅଭିଯୋଗ ଆସିଛି। ଖବର, ବିଧାନସଭା ମୌସୁମୀ ଅଧିବେଶନ ଆଜି ଶେଷ ହେଉଛି। ସ୍ୱଳ୍ପକାଳୀନ ଅଧିବେଶନରେ ପ୍ରବଳ ହଟ୍ଟଗୋଳ ହୋଇଛି। ସେପଟେ ବିରୋଧୀ ଚଳାଇ ଦେଲେନି ବିଧାନସଭା। ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ବିଧାୟକମାନେ ଧାରଣା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବହୁ ଜଳସେଚନ ପ୍ରକଳ୍ପ ହେଉଛି ବୋଲି ଘୋଷଣା ହେଉଥିଲେ ହିଁ ଏବେ ସୁଦ୍ଧା ରାଜ୍ୟରେ 17.41 ଲକ୍ଷ ହେକ୍ଟର ଜମି ଅଣଜଳସେଚିତ ହୋଇ ପଡ଼ି ରହିଛି, ଯାହା ବର୍ଷା ଜଳ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ସେପଟେ ସରକାର କହୁଛନ୍ତି ସାରା ଓଡ଼ିଶାରେ ଅଧିକ ଜଳସେଚନ ପ୍ରକଳ୍ପ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଏହା ମାତ୍ର କମ୍ ରହିଥିବାର ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ବର୍ଷ ଦୀପାବଳି ଅବସରରେ ଅଯୋଧ୍ୟା ଗସ୍ତ କରିବେ। ସେଠାରେ ସେ 10 ଦିନିଆ ଦୀପାବଳି ଉତ୍ସବର ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଛି। ଖବର, ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ ହେବାର 24 ଘଣ୍ଟା ଭିତରେ ଚାଇନା ଆରମ୍ଭ କରିଦେଇଛି ତାର ନୂଆ ଚାଲ। କାରଣ ତାଲିବାନ ସରକାର ପାଇଁ ଚାଇନା ଧନରାଶି ବର୍ଷା କରିଛି। ଚାଇନା ତାଲିବାନ ସରକାରଙ୍କୁ 310 ଲକ୍ଷ ବା 31 ମିଲିୟନ ଆମେରିକୀୟ ଡଲାର ସହାୟତା କରିବାକୁ ଘୋଷଣା କରିଥିବାର ଜଣାପଡ଼ିଛି। ଖବର, ଅଙ୍ଗନବାଡ଼ି ଖୋଲି ପାଠ ପଢ଼ାଇ ଅଣ୍ଡା ବାଣ୍ଟିଲେ ଓଡ଼ିଶାକୁ ଧମକ ଦେଲେ ଆନ୍ଧ୍ର ପ୍ରଶାସନ। କାରଣ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ମାଣିକପାଟଣାଠାରେ ଏକ ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରିଥିଲେ ଆନ୍ଧ୍ରପ୍ରଦେଶ ସରକାର। 2 ଦିନ ତଳେ ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଥିଲା। କିନ୍ତୁ ଗତକାଲି ଆନ୍ଧ୍ରର କିଛି ଅଧିକାରୀ ପହଞ୍ଚି ଅଙ୍ଗନବାଡ଼ିରେ ପହଞ୍ଚି ତାଲା ଖୋଲି ଛାତ୍ରଛାତ୍ରୀଙ୍କୁ ଅଣ୍ଡା ବାଣ୍ଟିଛନ୍ତି। ତାହା ସହିତ ଓଡ଼ିଶା ସରକାରକୁ ଧମକ ଦେଇଥିବାର ଜଣାପଡ଼ିଛି। ଖବର ଆସୁଛି ବର୍ଷା, ଭିଜିବ ଓଡ଼ିଶା। କାରଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆଜି ଓଡ଼ିଶାର ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପ୍ରତି ଖବର, ପୃଥିବୀ ନିକଟକୁ ମାଡ଼ି ଆସୁଥିବା 1000ତମ ଗ୍ରହାଣୁକୁ ଚିହ୍ନଟ କରିଛି ନାସା। କାରଣ ପୃଥିବୀଠାରୁ 1.7 ମିଲିୟନ କିମି ଦୂରରେ ରହିଥିବାର ଜଣାପଡ଼ିଛି। ତେବେ ଏହି ଗ୍ରହାଣୁଠାରୁ ପୃଥିବୀକୁ କୌଣସି ବିପଦ ନଥିବା ନାସା ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ନିୟମରେ ପୁଣି ଥରେ ଓଡ଼ିଶା ସରକାର ପରିବର୍ତ୍ତନ କରିଛନ୍ତି। କାରଣ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଏବଂ ବରଗଡ଼ ସ୍କୁଲରେ କରୋନା ସଂକ୍ରମିତ ଛାତ୍ରଛାତ୍ରୀ ହୋଇଛନ୍ତି। ସେଥିପାଇଁ ସରକାରୀ ସ୍କୁଲରେ କୋଭିଡ ନିୟମକୁ କଡ଼ାକଡ଼ି କରାଯିବ। ପ୍ରତିଦିନ ପ୍ରଧାନ ଶିକ୍ଷକ ଦେବେ ଛାତ୍ରଛାତ୍ରୀଙ୍କ ରିପୋର୍ଟ ବୋଲି ଜଣାପଡ଼ିଛି। ଖବର, ଯୁକ୍ତ 3 ତଥା ସ୍ନାତକ କଲେଜ ଗୁଡ଼ିକରେ ନାମଲେଖା ପାଇଁ ଆଜି ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ସେପଟେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନେ ଅପରାହ୍ନ 2ଟାରୁ 14 ତାରିଖ ରାତି 11ଟା 45 ମଧ୍ୟରେ ଅନଲାଇନରେ ନାମଲେଖା ପାଇଁ ଫି ଦାଖଲ କରିବେ। ତାହା ସହିତ ସେପ୍ଟେମ୍ବର 13ରୁ 16 ତାରିଖ ମଧ୍ୟରେ ଯୋଗ୍ୟ ଛାତ୍ରଛାତ୍ରୀ ଆଲର୍ଟ ହୋଇଥିବା କଲେଜ ଗୁଡ଼ିକରେ ରିପୋର୍ଟିଂ କରି ନାମ ଲେଖାଇ ପାରିବେ ବୋଲି ଉଚ୍ଚଶିକ୍ଷା ବିଭାଗରୁ କୁହାଯାଇଥିବାର ଜଣାପଡ଼ିଛି। ଖବର, ଆଜି ଭାରତୀୟ ଶିକ୍ଷାନୁଷ୍ଠାନ ର୍ୟାଙ୍କିଙ୍ଗ 2021 ପ୍ରକାଶ ପାଇଛି। ଏଥିରେ ପ୍ରଥମ ସ୍ଥାନରେ ବେଙ୍ଗାଲୁରୁ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ରହିଛି, ଯାହାକୁ ଶ୍ରେଷ୍ଠ ୟୁନିଭର୍ସିଟି ଭାବରେ ସ୍ଥାନିତ କରାଯାଇଛି। ସେହିପରି ଦ୍ୱିତୀୟ ସ୍ଥାନରେ ରହିଛି ନୂଆଦିଲ୍ଲୀର ଜବାହରଲାଲ ନେହେରୁ ୟୁନିଭର୍ସିଟି ବୋଲି ଜଣାପଡ଼ିଛି। ଖବର, ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲାରେ ଦିନକୁ ଦିନ କିଛି ନୂଆ ତଥ୍ୟ ମିଳୁଛି, କିନ୍ତୁ ଆଜି ଯାଏ ନ୍ୟାୟ ମିଳିପାରୁନାହିଁ। ସେଥିପାଇଁ ସୌମ୍ୟଙ୍କ ପରିବାରକୁ ନ୍ୟାୟ ଦାବିରେ ଆଜି 6 ଘଣ୍ଟିଆ ଖଇରା ବନ୍ଦ କରାଯାଇଥିଲା ବୋଲି ଜଣାପଡ଼ିଛି। ଖବର, ଆସନ୍ତା 17 ତାରିଖରେ ତେଲେଙ୍ଗାନା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ନିର୍ମଳ ଜିଲ୍ଲାରେ ଆୟୋଜିତ ହେବାକୁ ଥିବା ମୁକ୍ତି ଦିବସରେ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବାର ଜଣାପଡ଼ିଛି। ଖବର, ଚଳିତ ମାସ ନନ୍ଦନକାନନକୁ ଆସିବେ କଲରପତରିଆ ବାଘ, ଚିଙ୍କାରା ହରିଣ ବୋଲି ଜଣାପଡ଼ିଛି। ଖବର, ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଶାସନରେ ଏବେ ଆରମ୍ଭ ହୋଇଛି ତାଲିବାନୀ ନିୟମ। କାରଣ ଇମ୍ରାନ ସରକାର ଏବେ ସ୍କୁଲରେ ମହିଳା ଶିକ୍ଷୟିତ୍ରୀଙ୍କୁ ଟାଇଟ୍ ପୋଷାକ ନ ପିନ୍ଧିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ସେତିକି ନୁହେଁ, ଶିକ୍ଷକମାନେ ମଧ୍ୟ ଜିନ୍ସ ଓ ଟି ସାର୍ଟ ନ ପିନ୍ଧିବାକୁ କୁହାଯାଇଥିବାର ଜଣାପଡ଼ିଛି। ଖବର, ୟୁଏଇରେ ଆସନ୍ତା 19 ତାରିଖରୁ ଆଇପିଏଲ୍ 14ର ଦ୍ୱିତୀୟ ଭାଗ ମ୍ୟାଚ୍ ଆରମ୍ଭ ହେବ। କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ବିସିସିଆଇ ଏହି ଭାଗରେ 30,000ରୁ ଅଧିକ ଆରଟିପିସିଆର ଟେଷ୍ଟ କରାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ ଭାରତୀୟ ଟିମ୍ରେ ଚହଲକୁ ମିଳିଲାନି ସ୍ଥାନ। 4 ବର୍ଷ ପରେ ଫେରିଲେ ରବିଚନ୍ଦ୍ରନ ଅଶ୍ୱିନୀ ବୋଲି ଜଣାପଡ଼ିଛି। ଖବର, ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିବ 4000 ଟଙ୍କା, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ ଚାଷୀଙ୍କ ସହିତ ଠିଆ ହୋଇଛନ୍ତି। ପୂର୍ବରୁ ସମସ୍ତ ଏମ୍ଏସ୍ପି ବୃଦ୍ଧି କରିଥିବା ବେଳେ ବର୍ତ୍ତମାନ ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାର 4000 ଟଙ୍କା ପଠାଇବେ ମୋଦି ସରକାର। ଯେଉଁମାନଙ୍କୁ ଅଷ୍ଟମ କିସ୍ତି ମିଳିନି, ସେମାନଙ୍କୁ 2000 ମିଳିବ। ତାହା ସହିତ ନବମ କିସ୍ତିର 2000 ମିଶି 4000 ମିଳିବ। କହିବାକୁ ଗଲେ ଆସନ୍ତା କିଛି ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ଖାତାକୁ 4000 ପଠାଇବେ ବୋଲି ଜଣାପଡ଼ିଛି। ଖବର, ତେଜିଲା ଚାଷୀ ଆନ୍ଦୋଳନ। କର୍ଣ୍ଣେଲରେ 12 ଘଣ୍ଟିଆ ମୋବାଇଲ ଇଣ୍ଟରନେଟ୍ ବ୍ୟାନ୍ କଲେ ଖଟ୍ଟର ସରକାର। କାରଣ ଗୋଟିଏ ପଟେ ସରକାର ନୂଆ କୃଷି ଆଇନକୁ ବାତିଲ କରୁନାହାନ୍ତି, ଅନ୍ୟପଟେ ବିଧାନସଭା ନିର୍ବାଚନ ଆସୁଥିବାରୁ ଚାଷୀ ଭାଇମାନେ ଆନ୍ଦୋଳନକୁ ଜୋରଦାର କଲେଣି। ସେପଟେ ହରିୟାଣାରେ ଚାଷୀ ଭାଇ ଜୋରଦାର ଆନ୍ଦୋଳନ କରିଥିବାରୁ ବିଭିନ୍ନ ସ୍ଥାନରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।